ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସନେତା। ଜିଲ୍ଲା ଖବରରେ ଆମେ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ପରିବେଷଣ କରିବୁ। ତେବେ ତା ପୂର୍ବରୁ ଆସନ୍ତୁ ପ୍ରଥମେ ଦେଖିନେବା ହେଡଲାଇନ୍ସ। ବାଲ୍ୟ ବିବାହ ପାଇଁ କଡ଼ା ନିୟମ, ସବୁ ସରପଞ୍ଚଙ୍କୁ ଚିଠି ଲେଖିଲେ ଅନୁଗୁଳ ଜିଲ୍ଲାପାଳ। ଝିଅ 18 ବର୍ଷରୁ କମ୍, ପୁଅ 21 ବର୍ଷରୁ କମ୍ ବର୍ଷରେ ବିବାହ କରିବା ଦଣ୍ଡନୀୟ ଅପରାଧ। ନିୟମ ଖିଲାପ କଲେ ଆଇନରୁ ନିସ୍ତାର ନାହିଁ। ବର, ପୁରୋହିତ, କ୍ୟାଟରିଂ ମାଲିକ ସମସ୍ତେ ବନ୍ଧା ହେବେ। ଲୁଣା ପାଣି ପାଇଁ ଭଦ୍ରକ ଚାନ୍ଦବାଲି ଓ ତିହିଡ଼ି ବ୍ଲକର ହଜାର ହଜାର ଚାଷୀ ହତାଶ। ମଧୁର ଜଳ ମିଳୁନଥିବାରୁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ। ଉଜୁଡ଼ିବାକୁ ବସିଛି ହଜାର ହଜାର ଏକର ଚାଷ ଜମି। ଚାନ୍ଦବାଲିରୁ ଦେଖିବା ରିପୋର୍ଟ। ଗୋଲାମୁଣ୍ଡାରେ ରାଜ୍ୟର ସବୁଠାରୁ ବଡ଼ ଶିବଲିଙ୍ଗ, ଯେମିତି ଆକାଶକୁ ଛୁଇଁଛି ଶିବଲିଙ୍ଗ। ଉଚ୍ଚତା 55 ଫୁଟ। 2.5 ମାସରେ ନିର୍ମାଣ କାର୍ଯ୍ୟ ଶେଷ। ଲୋକଙ୍କ ପାଇଁ ଦେଖିବା ପାଇଁ ଲୋକଙ୍କର ଲାଗୁଛି ଲମ୍ବା ଲାଇନ। ଏବଂ ଫଟା କାନ୍ଥରେ ବନ୍ଧା ପଡ଼ିଛି ଦୁଇ ଜୀବନ। କାଲିମେଳାରେ ଭାଇ ଭଉଣୀଙ୍କ କୋହଭରା କାହାଣୀ। ଏମ୍ପିଭି 83 ଗାଁର ଅନାଥ ଭାଇ ଭଉଣୀ। ପରିବାର ଲୋକେ ଚାଲିଗଲେ ଆରପାରିକୁ। ଦୁଃଖରେ ବିତୁଛି ଦିନ, କାହାରି ନାହିଁ ଆହାପଦେ। ଆସିବା ବିସ୍ତୃତ ଖବରକୁ। ବାଲ୍ୟ ବିବାହ ବେଆଇନ। 18 ବର୍ଷରୁ କମ୍ ଝିଅକୁ କିମ୍ବା 21 ବର୍ଷରୁ କମ୍ ପୁଅ ମୁଣ୍ଡରେ ସଂସାର ବୋଝ ଲଦିବା ହେଉଛି ଦଣ୍ଡନୀୟ ଅପରାଧ। 2006 ମସିହାରୁ ଏଭଳି ଆଇନ ଅଛି। ତେବେ ଆଇନକୁ କଡ଼ାକଡ଼ି ପାଳନ କରିବା ପାଇଁ ଅନୁଗୁଳ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ଶିଶୁ ସୁରକ୍ଷା ସମିତି ସବୁ ସରପଞ୍ଚମାନଙ୍କୁ ଚିଠି ଲେଖିଛନ୍ତି। ନାବାଳିକାଙ୍କ ବାହାଘର ପାଇଁ ତାଙ୍କ ବାପା ମା ଯେତିକି ଦାୟୀ, ପୁରୋହିତ ମଧ୍ୟ ଅନୁରୂପ ପରିମାଣରେ ଦୋଷୀ। ବାହାଘର ପୂର୍ବରୁ ପୁରୋହିତମାନେ ବରକନ୍ୟାଙ୍କ ବୟସ ଜାଣିବା ନିହାତି ଜରୁରୀ। ବେଦୀରେ ବସିଲା ବେଳକୁ ବରକନ୍ୟାଙ୍କର ବୟସ କେତେ ତାହା ଜାଣିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି।
ବାଲ୍ୟ ବିବାହ ବେଆଇନ। ପୁରୋହିତମାନଙ୍କୁ ନୁହେଁ, ବାହାଘର ପାଇଁ କଲ୍ୟାଣ ମଣ୍ଡପ ଅନୁମତି ଦେଉଥିବା ମାଲିକମାନଙ୍କୁ ବି ଜିଲ୍ଲାପାଳ ସତର୍କ କରାଇ ଦେଇଛନ୍ତି। ବାହାଘରରେ ସାମିଲ ଗାଡ଼ିର ମାଲିକ, ବ୍ୟାଣ୍ଡ ପାର୍ଟିକୁ ବି ଜିଲ୍ଲାପାଳ ଚିଠିରେ ସଚେତନ କରାଇଛନ୍ତି। ପରୋକ୍ଷରେ ଅନୁଗୁଳ ଜିଲ୍ଲା କେମିତି ବାଲ୍ୟ ବିବାହ ମୁକ୍ତ ହେବ ତାହାର ଉତ୍ତରଦାୟିତ୍ୱ ମୁଣ୍ଡାଇଛନ୍ତି। ବାଲ୍ୟ ବିବାହ ବିରୋଧ ଆଇନ ଅନୁଯାୟୀ ଝିଅକୁ 18 ବର୍ଷ ନ ହେଲେ ତାଙ୍କୁ ବିବାହ ବନ୍ଧନରେ ବାନ୍ଧି ହେବ ନାହିଁ। ବର ପାଇଁ ମଧ୍ୟ ଅନୁରୂପ ବୟସ ଧାର୍ଯ୍ୟ ହୋଇଛି। ପୁଅକୁ 21 ବର୍ଷରୁ କମ୍ ହେଲେ ସେ ମଧ୍ୟ ବିବାହ ପାଇଁ ଅନୁଯୁକ୍ତ। 15 ବର୍ଷ ତଳେ ସରକାର ଏକ ପ୍ରକାର ଆଇନକୁ ଯଦିଓ ଲାଗୁ କରିଛନ୍ତି, ତଥାପି ଗାଁ ଗଣ୍ଡାରେ ତାକୁ ପାଳନ କରାଯାଉନାହିଁ। ଲକଡାଉନ ବେଳେ ଅନୁଗୁଳ ଜିଲ୍ଲାର ଗାଁ ଗଣ୍ଡାରେ ନାବାଳିକାମାନଙ୍କର ବିବାହ ଦେଖିବାକୁ ମିଳିଥିଲା। ଗାଁ ଦଣ୍ଡାରେ ବାଲ୍ୟ ବିବାହକୁ ନେଇ ସଚେତନତା ଅଭାବରୁ ଏହା ପଦାକୁ ଆଣିଥିଲା। ଗତ 2 ମାସ ମଧ୍ୟରେ 13ଟି ବାଲ୍ୟ ବିବାହ ପ୍ରସଙ୍ଗ ପ୍ରଶାସନ ସାମ୍ନାକୁ ଆସିଥିଲା।
ସୂଚନା ଦିଆଯାଇଛି, ସାଉଣ୍ଡ, ମ୍ୟୁଜିକ୍, ବ୍ରାହ୍ମଣ ସମସ୍ତଙ୍କୁ ଅନୁରୋଧ କରାଯାଇଛି, ଆପଣମାନେ ଯେତେବେଳେ ବିବାହ ପଞ୍ଜୀକୃତ କରୁଛନ୍ତି ସେତେବେଳେ ଆପଣମାନେ ଝିଅର ବୟସ ଦେଖିବେ। 18 ବର୍ଷରୁ କମ୍ ଥିଲେ ଆପଣମାନେ କେହି ସାଉଣ୍ଡ ଲାଇଟ୍ ବୁକିଂ କରିବେ ନାହିଁ। ଯଦି ବି ବୁକିଂ କରନ୍ତି ତାହେଲେ କୌଣସି ଅସୁବିଧା ହେଲେ ସେଠାରେ ଉପସ୍ଥିତ ଥିବା ସାଉଣ୍ଡ, ଲାଇଟ୍ ଏବଂ ବ୍ରାହ୍ମଣମାନେ ଆପଣମାନଙ୍କୁ ଆରେଷ୍ଟ କରାଯିବ, ଯାହାକି ଏକ ସ୍ୱାଗତ ପଦକ୍ଷେପ ଯିବ।
ଏଇଟା ଆମର ପୁରା ସରକାରଙ୍କ ଏଇ ପଦକ୍ଷେପକୁ ଆମେ ସ୍ୱାଗତ ଜଣାଉଛୁ। ଆଗାମୀ ଦିନରେ ଆମ କାର୍ଯ୍ୟ ପନ୍ଥା ରହିବ ଯେ 18 ବର୍ଷରୁ କମ୍ ଝିଅର ବାହାଘର କାମ ଆମେ କରିବୁନି।
ବାଲ୍ୟ ବିବାହ କ୍ଷେତ୍ରରେ କେବଳ ବର ଯେ ଦଣ୍ଡିତ ହେବ ତାହା ନୁହେଁ, ତାଙ୍କ ସହ ଯେଉଁମାନେ ସଂଶ୍ଳିଷ୍ଟ ଥିବେ ସେକ୍ସନ 10 ଅନୁସାରେ ଦଣ୍ଡିତ ହେବେ। ତା ସହ 2 ବର୍ଷ ଜେଲ୍, 1 ଲକ୍ଷ ଟଙ୍କା ଜରିମାନା ନିଆଯିବ। ଅଙ୍ଗନବାଡ଼ି କର୍ମୀ, ପୁଲିସର ସମନ୍ୱୟରେ ଯଦିଓ ବାଲ୍ୟ ବିବାହକୁ ବନ୍ଦ କରାଯାଇଛି, ତଥାପି ଲୁଚଛପାରେ ଅନେକ ନାବାଳିକାଙ୍କର ହାତଗଣ୍ଠି ପଡ଼ିଛି। ଯେଉଁ ବିବାହରେ କୌଣସି ବିରୋଧାଭାସ ନ ହେଲା, ସେହି ବାହାଘର ସବୁ ଧୁମଧାମରେ ବରକନ୍ୟାକୁ ବେଦୀରେ ହାତଗଣ୍ଠି ପକାଇ ବାହାଘର କରାଯାଉଛି। ଯେଉଁଥିପାଇଁ ଜିଲ୍ଲାପାଳ ଚିଠି ନମ୍ବର 205 8/3/2021ରେ ପୁରୋହିତ, ଟେଣ୍ଟ ହାଉସ୍ ମାଲିକ, ଗାଡ଼ି ଓ କ୍ୟାଟରିଂ ମାଲିକଙ୍କ ଉଦ୍ଦେଶ୍ୟରେ ସତର୍କପୂର୍ଣ୍ଣ ଚିଠି ଲେଖି ସରପଞ୍ଚଙ୍କ ନିକଟକୁ ପଠାଇଛନ୍ତି। ଅଞ୍ଚଳର ଏହିସବୁ ମାଲିକମାନଙ୍କୁ ବାଲ୍ୟ ବିବାହ ଆଇନ ସମ୍ପର୍କରେ ସଚେତନ କରାଇବା ପାଇଁ ଚିଠିରେ ସ୍ପଷ୍ଟ କରାଯାଇଛି।
ଆମର ପ୍ରଶାସନ ଯାହା ଅର୍ଡ଼ର କରିଛନ୍ତି ଠିକ୍ ଅଛି ସବୁ। 18 ବର୍ଷ ପରେ ବାହାଘର ପାଇଁ ଆମେ ସମସ୍ତେ ରାଜି। ପୁରୋହିତ, ଟେଣ୍ଟ ବାଲା ସମସ୍ତେ ଆମେ ତାକୁ ଗାଇଡ଼ଲାଇନ୍ ସରକାରଙ୍କର ମାନିକିନା ନିୟମ ବିଧାନ ଇଏ କରିବୁ।
ଆମର ବାଲ୍ୟ ବିବାହ ନିଷେଧ ଆଇନ 2006 ଯେଉଁଟା ରହିଛି, ତାରି ଉପରେ ଏବେ କଡ଼ାକଡ଼ି ଭାବେ ପଦକ୍ଷେପ ନିଆଯାଇଛି ଏବଂ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ୟା ଆଉ ବ୍ଲକ ସ୍ତରରେ ଟାସ୍କ ଫୋର୍ସ ଗଠନ ହେଇଛି। ଆମର ଯେଉଁ ଶିଶୁ ସୁରକ୍ଷା କମିଟି ହେଇଛି, ତାଙ୍କୁ ବ୍ଲକ ଟାସ୍କ ଫୋର୍ସ ଏବଂ Panchayat task force on adolescent empowerment and ending child marriage ଉପରେ ସେ ତାକୁ ଗଠନ କରା ସରିଛି ଏବଂ ବ୍ୟାପକ ସଚେତନତା ମଧ୍ୟ କରାହେଉଛି ପ୍ରତ୍ୟେକ ସ୍ତରରେ।
ବାଲ୍ୟ ବିବାହ ବେଆଇନ। ଯେଉଁମାନେ ବାଲ୍ୟ ବିବାହ କରିବେ ତାଙ୍କ ପ୍ରତି କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଅନୁଗୁଳ ଜିଲ୍ଲାପାଳ। ଚାଇଲ୍ଡ ମ୍ୟାରେଜ୍ ପ୍ରୋହିବିସନ୍ ଆକ୍ଟ 2006 ଅନୁଯାୟୀ ସେକ୍ସନ 10ରେ ସେମାନଙ୍କୁ ପାଖାପାଖି 1 ଲକ୍ଷ ଟଙ୍କା ଜୋରିମାନା ସହ 2 ବର୍ଷ ଜେଲ୍ ଦଣ୍ଡ ଦିଆଯିବ। ଏନେଇ ସଂଶ୍ଳିଷ୍ଟ ଥିବା ବିଭିନ୍ନ ପ୍ରକାର ଟେଣ୍ଟ ହାଉସ୍ ମାଲିକଙ୍କ ଠାରୁ ଆରମ୍ଭ କରି କ୍ୟାଟରିଂ ପର୍ଯ୍ୟନ୍ତକୁ ସିଧାସଳଖ ଭାବେ ଚିଠି ଲେଖିଛନ୍ତି ଜିଲ୍ଲାପାଳ। ଏହାକୁ ଯିଏ ବି ସିଧାସଳଖ ଭାବେ ଉଲ୍ଲଂଘନ କରିବ ତାଙ୍କ ପ୍ରତି କଠୋର ଆଭିମୁଖ୍ୟ ଗ୍ରହଣ କରିବ ଅନୁଗୁଳ ଜିଲ୍ଲା ପ୍ରଶାସନ। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଲୁଣା ପାଣି ପାଇଁ ଭଦ୍ରକ ଚାନ୍ଦବାଲି ଓ ତିହିଡ଼ି ବ୍ଲକର ହଜାର ହଜାର ଚାଷୀ ଏବେ ହତାଶ। ମଧୁର ପାଣି ମିଳୁନଥିବାରୁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ସାଳନ୍ଦୀ ନଦୀର ଉପର ମୁଣ୍ଡରୁ ତଳକୁ ମିଠା ପାଣି ନ ଆସିବାରୁ ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ମିଠା ପାଣି ନ ମିଳିବାରୁ ହଜାର ହଜାର ଏକର ଚାଷ ଉଜୁଡ଼ିବାକୁ ବସିଛି। ଚାନ୍ଦବାଲିରୁ ଦେଖିବା ଏହି ରିପୋର୍ଟ।
ସାଳନ୍ଦୀ ନଦୀର ଲୁଣା ପାଣି ପାଇଁ ଚିନ୍ତାରେ ପଡ଼ିଛନ୍ତି ଭଦ୍ରକ ଚାନ୍ଦବାଲି ବ୍ଲକ ମାଧପୁର ପଞ୍ଚାୟତର ଶହ ଶହ ଚାଷୀ। ଗୋଟେ ପଟେ ନିଜର ଜୀବିକା, ଅନ୍ୟପଟେ ଲୁଣା ପାଣି ସମସ୍ୟା ଚାଷୀଙ୍କ ଦୁଃଖକୁ ଏହା ଆହୁରି ବଢ଼ାଇ ଦେଇଛି। ମାଧପୁର ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମିରେ ବିଭିନ୍ନ ପ୍ରକାର ଧାନ ଚାଷ କରିଛନ୍ତି ଚାଷୀ। ହେଲେ ନିଜ ନିଜ ଜମିକୁ ମିଠା ପାଣି ଆବଶ୍ୟକ କରୁଥିବା ବେଳେ ବର୍ତ୍ତମାନ ସାଳନ୍ଦୀ ନଦୀରେ ଲୁଣା ପାଣି, ତେଣୁ ଜମିକୁ ପାଣି ମଡ଼ାଇ ପାରୁନାହାନ୍ତି ଚାଷୀ। ଫଳରେ ଚାଷୀଙ୍କର ଚାଷ ଉଜୁଡ଼ିବାକୁ ବସିଛି। ସାଳନ୍ଦୀ ନଦୀରେ ମିଠା ପାଣି ଛଡ଼ାଯାଉନଥିବାରୁ ଏପରି ଅସୁବିଧା ସୃଷ୍ଟି ହୋଇଛି ବୋଲି ଚାଷୀ ଅଭିଯୋଗ କରିବା ସହିତ ତୁରନ୍ତ ଉପର ମୁଣ୍ଡରୁ ପାଣି ଛାଡ଼ିବାକୁ ଦାବି କରିଛନ୍ତି।
ଆମ ମୌଜାଟା ପୁରା ଚାଷ ହେଇଛି, 500 ଏକର ଚାଷ ହେଇଛି ଆଜ୍ଞା। 500 ଏକରରୁ ଆମର ବର୍ତ୍ତମାନ ନଦୀର ହେଇଗଲା ସାଳନ୍ଦୀ ନଦୀର ଲୁଣା ପାଣି, ଉପର ମୁଣ୍ଡରୁ ପାଣି ଛଡ଼ା ଯାଉନି। ଚତୁର୍ମାସିଆର ପାଣି ଛାଡ଼ିକି ଆମକୁ ଭସେଇ ଦେଲେ, ବର୍ତ୍ତମାନ ଆମକୁ ପାଣି ଛାଡ଼ୁନାହାନ୍ତି, ଆମର ନଦୀ ଲୁଣା ହେଇଗଲା।
କମ୍ ସେ କମ୍ 500 ଏକର ଚାଷ, ଆଉ ତା ଦେହର ଆମେ ଏଠି ଲୁଣି ପାଣି ଯୋଗୁରୁ ଆମର ଧାନ ମରିଯାଉଛି। କୌଣସି ଅସୁବିଧା ଏଠି ବହୁତ ପ୍ରକାର ଅସୁବିଧା। ଯେଉଁ ପୋଲ ଗୁଡ଼ା ହେଇଛି ସେ ପୋଲ ସୁଇଚ୍ ଗେଟ୍ ନାହିଁ, ଲୁଣି ପାଣିକି ଆମେ ଅଟକି ପାରୁନୁ। ତେଣୁକରି ଯଦି ସାଳନ୍ଦୀ ପାଣି ନ ଛାଡ଼େ ତାହେଲେ ଆମେ ମରିଯିବୁ ଏଠି।
କେବଳ ମାଧପୁର ପଞ୍ଚାୟତ କାହିଁକି, ସାଳନ୍ଦୀ ନଦୀର ପାଣିକୁ ନିର୍ଭର କରି ଚାନ୍ଦବାଲି ବ୍ଲକର ନାନ୍ଦପୁର, ମାଧପୁର, ତେନ୍ତୁଳିଡିହି, ଭୂଇଁବୃତ୍ତି, ଘଟପୁର ସମେତ ତିହିଡ଼ି ବ୍ଲକର ବାରସର, ଗୋବିନ୍ଦପୁର ଏମିତି 10ଟି ପଞ୍ଚାୟତର ଚାଷୀ ଚାଷ କାର୍ଯ୍ୟ କରିଥାନ୍ତି। ହେଲେ ଏହିସବୁ ପଞ୍ଚାୟତର ଶହ ଶହ ଚାଷୀ ନଦୀର ଲୁଣା ପାଣି ପାଇଁ ହତାଶ ହୋଇ ବସିଛନ୍ତି, ଯାହାକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ବଢ଼ି ଚାଲିଛି। ତେବେ ମାଧପୁର ପଞ୍ଚାୟତର ମଧୁପୁର ଗାଁ ପାଖେ ପାଖେ ଥିବା ନୂଆ ନଈ, ବେଟୁଆଁ, ପେଟାଖାଇ ଏମିତି 6ଟି ନାଳ ଅଛି। ଏସବୁ ନାଳ ପୋତି ହୋଇ ପଡ଼ିଥିବା ବେଳେ ଏହାର ପୁନରୁଦ୍ଧାର କରାଯାଉନାହିଁ। ତା ସହିତ କୌଣସି ବ୍ରିଜ୍ ତଳେ ସୁଇଚ୍ ଗେଟ୍ ମଧ୍ୟ ନାହିଁ। ତେଣୁ ମିଠା ପାଣିକୁ ରଖି ଚାଷ କରିପାରୁନାହାନ୍ତି ଚାଷୀ। ଚାଷୀଙ୍କ ପାଇଁ ଉଠା ଜଳସେଚନର ସୁବିଧା ମଧ୍ୟ ନଥିବା ଅଭିଯୋଗ ରହିଛି। ବାରମ୍ବାର ଏ ବାବଦରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ବି ସମସ୍ୟାର ସମାଧାନ ହୋଇପାରୁନଥିବା କହିଛନ୍ତି ସରପଞ୍ଚଙ୍କ ପ୍ରତିନିଧି।
ନଦୀ ଉପରେ ବନ୍ୟା ଆସିଲେ ଧାନ ଦଉଛି, ଆଉ ବନ୍ୟା ବି ଯାହା ନଦୀର ମିଠା ପାଣି ହେଉ ଲୁଣା ପାଣି ହେଉ ତାରି ଉପରେ ଆମେ ଚାଷର ନ୍ୟସ୍ତ କରୁଛୁ। କିନ୍ତୁ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ଉଠା ଜଳସେଚନ କି ଚାଷ ପାଇଁ କୌଣସି ଗୋଟେ ବିଧିବଦ୍ଧ ବ୍ୟବସ୍ଥା ଏପର୍ଯ୍ୟନ୍ତ ବି ଆମେ କିଛି ପାଇନାହୁଁ।
ମାଧପୁର ପଞ୍ଚାୟତର ଜ୍ୟୋତିସିଂହପୁର ମୌଜାରେ ମଧୁପୁର ଗାଁ, ଅଣକା ସାହି, ମାଳି ସାହି, ଏ 4-5 ଖଣ୍ଡି ଗାଁ ଏଇ ନିର୍ଭର କରେ ଚାଷ ଉପରେ। ଏଥର 2020ରେ ଆମର ଯେଉଁ ବନ୍ୟାରେ ଧାନ ସବୁ ଧୋଇଗଲା, ତେଣୁକରି ଆମେ ଦାଳୁଆ ଚାଷ ଉପରେ ନିର୍ଭର କରିକି ଦାଳୁଆ ଚାଷ କରିଥିଲୁ। କିନ୍ତୁ ଏଥର ଯେଉଁ ଲୁଣା ପାଣି ହେଲା, ବନ୍ଧ କୌଣସି ବନ୍ଧରେ ପାଣି ଅଟକ ମିଠା ପାଣି ରଖିବା ପାଇଁ କୌଣସି ସମ୍ଭାବନା ନାହିଁ।
ହଜାର ହଜାର ଏକର ଧାନ ନଷ୍ଟ ହୋଇଯାଉଛି। ତେଣୁ ଆମେ ଚାଷୀମାନେ ଅନୁରୋଧ କରୁଛନ୍ତି, ଚାଷୀମାନଙ୍କର ଦାବି ଯେ ତୁରନ୍ତ ସାଳନ୍ଦୀ ନଦୀର ପାଣି ଛଡ଼ା ହେଉ। ସାଳନ୍ଦୀ ନଦୀର ପାଣି ଛଡ଼ା ହେଲେ ହଜାର ହଜାର ଲୋକ ରକ୍ଷା ପାଇବେ, ଯେଉଁମାନଙ୍କର ଜୀବନ ଜୀବିକା ଏ ଚାଷ ଉପରେ ନିର୍ଭର କରୁଛି। ବିଭାଗୀୟ ଅଧିକାରୀ ଇରିଗେସନର ଜଣାହେଇଛି, ଇରିଗେସନ ଏକ୍ଜିକ୍ୟୁଟିଭ ଜଣାହେଇଛି, କୃଷି ବିଭାଗ ତରଫରୁ ଜଣାହେଇଛି, କୃଷି ବିଭାଗ ଯାଇକି ମଧ୍ୟ ଇନକ୍ୱାରି କରିକି ଆସିଛି।
ଚାଷୀଙ୍କ ସମସ୍ୟାକୁ ଗୁରୁତର ସହିତ ବିଚାର କରି ସାଳନ୍ଦୀ ନଦୀରେ ମିଠା ପାଣି ଛାଡ଼ିବାକୁ ଚାଷୀ ଦାବି କରିଛନ୍ତି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଓଡ଼ିଶାରେ ରହିଛି ରାଜ୍ୟର ସବୁଠାରୁ ବଡ଼ ଶିବଲିଙ୍ଗ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ମହାଲିଙ୍ଗ ଗ୍ରାମରେ ନିର୍ମାଣ ହୋଇଛି 55 ଫୁଟ ବିଶିଷ୍ଟ ଏହି ବଡ଼ ଶିବଲିଙ୍ଗ, ଯାହାକୁ ଦେଖିବା ପାଇଁ ଲୋକଙ୍କର ଲାଗୁଛି ଲମ୍ବା ଲାଇନ୍।
ଗୋଲାମୁଣ୍ଡା ବ୍ଲକର ମହାଲିଙ୍ଗ ଗାଁର ନାମ ଅନୁସାରେ ନିର୍ମିତ ହୋଇଛି ଏହି ଶିବଲିଙ୍ଗ। ଏହି ବଡ଼ ଶିବଲିଙ୍ଗ 55 ଫୁଟ ବିଶିଷ୍ଟ ହୋଇଥିବା ବେଳେ 2.5 ମାସରେ ଏହାର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଅଞ୍ଚଳର ବିଧାୟକ ତଥା ଶକ୍ତି, ଶିଳ୍ପ, ଏମ୍ଏସ୍ଏମ୍ଇ ଓ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଗ୍ରାମବାସୀଙ୍କୁ ଗାଁର ପ୍ରବେଶ ପଥରେ ଏକ ବଡ଼ ଶିବଲିଙ୍ଗ ନିର୍ମାଣ ପାଇଁ ପ୍ରସ୍ତାବ ଦେଇଥିଲେ। ଗ୍ରାମବାସୀ ନିଜସ୍ୱ ଉଦ୍ୟମ ଓ ଶ୍ରମଦାନ କରି ନିର୍ମାଣ କରିଛନ୍ତି ଏହି ବଡ଼ ଶିବଲିଙ୍ଗ।
ଏ ଏରିଆରେ ତ କୌଣସି ମନ୍ଦିର ନେଇଥିଲା, ମନ୍ଦିରଟା ବନିଗଲା। ମନ୍ଦିର ବନିଲା ପରେ ଆମର ଯେନ୍ ମଣ୍ଡପ ଯେନ୍ ବନିଛେ, ଆମର ତ ଏଇ ଅଞ୍ଚଳରେ ଆଜ୍ଞା କୌଣସି ଫାକେ ଆମେ ଦେଖବାକେ ମିଲବାର ବି ନାହିଁ। ବହୁତ ଖୁସି ଲାଗୁଛେ ଆଜ୍ଞା, ଯେହେତୁ କି ସମସ୍ତେ ଗୋଟେ ଆଧ୍ୟାତ୍ମିକ ଲାଇନ୍ରେ ସମସ୍ତେ ନିଶ୍ଚିତ ଭାବରେ ଆସିବେ।
ଗାଁର ନାଁ ହେଉଛି ମହାଲିଙ୍ଗ। ସେ ମହାଲିଙ୍ଗର ନାଁକେ ନେଇକରି ଆମର ସମସ୍ତଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ଆମେ କେନ୍ତା କରି ଗୋଟେ ବଡ଼ ଲିଙ୍ଗ ଗୋଟେ ବନେଇ ପାରମୁ ବୋଲିକରି। ଆଉ ସମସ୍ତେ ଗୋଟେ ମିଟିଂ କଲୁ ଆର୍ ସମସ୍ତେ କଥାବାର୍ତ୍ତା ହେଲୁ ଯେ କେନ୍ତା କରି ଗୋଟେ ଆମେ ଓଡ଼ିଶାର ସବୁଠାରୁ ବଡ଼ ଲିଙ୍ଗ ଗୋଟେ ବନେଇ ପାରମୁ ବୋଲିକରି, ଆଉ ସେଟାକେ ଆମେ କରିଛୁ। କିନ୍ତୁ ଏଥିରେ ଆମର ପ୍ରେରଣା ଦେଇଛନ୍ ଆମକେ ଆମର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଯେନ୍କି ମନ୍ତ୍ରୀ ଅଛନ୍।
ଆଜି ଶକ୍ତିମନ୍ତ୍ରୀ ଉପସ୍ଥିତ ରହି ଏହି ମନ୍ଦିରକୁ ପ୍ରତିଷ୍ଠା କରିଛନ୍ତି। ଶିବଲିଙ୍ଗକୁ ଦେଖିବା ପାଇଁ ଅଞ୍ଚଳରୁ ଶହ ଶହ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଶିବଲିଙ୍ଗ ପ୍ରତିଷ୍ଠା ପରେ ମହାଲିଙ୍ଗ ଅଞ୍ଚଳରେ ସୃଷ୍ଟି ହୋଇଛି ଏକ ଭକ୍ତିମୟ ପରିବେଶ।
ଆଖପାଖରେ ତ କୌଣସି ଜାଗାରେ ଶିବଲିଙ୍ଗ ହେଇନି, ଏଇଟା ବଡ଼ ଶିବଲିଙ୍ଗ ହେଇଛି। ଆଉ ଆମେ ସମସ୍ତେ ଗାଁ ଗ୍ରାମବାସୀ ସବୁ ଏଠାରେ ଆସି ଖୁସି ଅନୁଭବ କରୁଛୁ। ଏ ଶିବଲିଙ୍ଗ ଦେଖି ସମସ୍ତେ ଆଖପାଖ ଅଞ୍ଚଳର ସମସ୍ତେ ଗ୍ରାମବାସୀମାନେ ବି ମଧ୍ୟ ଆସୁଛନ୍ତି ସମସ୍ତେ ଦେଖିବା ପାଇଁ ଶିବଲିଙ୍ଗ। ଆମେ ତ ଦୀର୍ଘ କେତେ 3 ଦିନ ହେଲା ଆସିକି ଏଠି କଳସ ଯାତ୍ରାରେ ମଧ୍ୟ ଯୋଗ ଦେଲୁ।
ଶିବଲିଙ୍ଗରେ ଏଭରେଜ ଆମ ଜାଣିବାରେ 15 ଲକ୍ଷ ଟଙ୍କା ଖଣ୍ଡେ ହେଇଥିବ ଆଜ୍ଞା। କିନ୍ତୁ ଆମେ ଟଙ୍କା ହିସାବରେ କଲେକ୍ସନ୍ ନାଇଁ କରି ଆମ ଗାଁରୁ ସମସ୍ତେ ଦାନ ହିସାବରେ କିଏ ଇଟା, କିଏ ଛଡ଼, କିଏ ସିମେଣ୍ଟ ସେମିତି ହିସାବରେ ଦିଆହେଲା। ଟଙ୍କା ହିସାବରେ ଆମର ହାତରୁ କରି କରି 6-7 ଲକ୍ଷ ଟଙ୍କା ଖଣ୍ଡେ ଖର୍ଚ୍ଚ ହେଇଥିବ ସାର୍। ସମସ୍ତଙ୍କର ବଢ଼ି ଚଢ଼ି ସମର୍ଥନ କରୁଥିଲେ ଆଜ୍ଞା। ଯେ ଯାହାକୁ ଆମେ ଭାବୁଥିଲୁ କି ସେ ଆମକୁ 10 ଟଙ୍କା ଦେବା, ସେ ଆସିକି 100 ଟଙ୍କା ଦେଉଥିଲେ ଆଜ୍ଞା। କିଏ କାହା ପଛରେ ନେଇ ରହି ଯିଏ ଆସିଲା ସିଏ ତାର କାପାସିଟିରୁ ବହୁତ ଅଧିକା ଦେଇଛି ଆଉ ଶ୍ରମଦାନ ବି ଦେଇଛନ୍ତି।
ପ୍ରତିଷ୍ଠା ହୋଇଛି ଓଡ଼ିଶାର ବଡ଼ ଶିବଲିଙ୍ଗ। ଏଥିପାଇଁ ଉତ୍ସବର ମାହୋଲ ସମଗ୍ର ମହାଲିଙ୍ଗ ଅଞ୍ଚଳରେ। ସମସ୍ତଙ୍କ ମନରେ ଭରିଯାଇଛି ଉତ୍ସାହ ଓ ଉଦ୍ଦୀପନା। ଧର୍ମଗଡ଼ରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏତେ ବଡ଼ ଦୁନିଆରେ ଏକା ହୋଇଯାଇଛନ୍ତି ବାପା ମା ଛେଉଣ୍ଡ ଭାଇ ଭଉଣୀ। ସାହାରା ବୋଲି କେହି ନାହାନ୍ତି, ଖାଇବା ଗଣ୍ଡାଏ ଦେବାକୁ ବି ଲୋକ ନାହାନ୍ତି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଏମ୍ପିଭି 83 ଗାଁର ଏହି ଦୁଇ ଅନାଥଙ୍କୁ ଦେଖିଲେ ଯେକୌଣସି ଲୋକର ବି ହୃଦୟ ତରଳିଯିବ। କାଲିମେଳାରୁ ଆସନ୍ତୁ ଦେଖିବା ଏହି ଦୁଇ ଅନାଥ ପିଲାଙ୍କ ଦୁଃଖ ଭରା କାହାଣୀ।
ଜୀବନର ଚଲାପଥରେ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ମଣିଷ ଜୀବନରେ କେତେବେଳେ କ'ଣ ଘଟିବ ତାହା କହିବା ମୁସ୍କିଲ। ପରିସ୍ଥିତି ଆଣି କାହାକୁ କେଉଁଠି ଠିଆ କରିବ କିଏ ବା ଜାଣିଛି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଏମ୍ପିଭି 83 ଗାଁରେ ଏମିତି ଏକ ପରିବାର ଅଛି, ଯାହାର କରୁଣ ଚିତ୍ର ଦେଖିଲେ କାହାର ବି ଛାତି ଥରି ଉଠିବ। ପରିବାର ଲୋକେ କେବେ ବି ଭାବିନଥିଲେ ଏମିତି ବି ଏକ ଦିନ ଆସିବ ବୋଲି। ବାପା ମା ଆଜିକୁ 15 ବର୍ଷ ପୂର୍ବେ ଆରପାରିକୁ ଚାଲିଗଲେଣି। ପରିବାରର ସମସ୍ତ ବୋଝ ବଡ଼ ଭାଇ ସନାତନ ସରକାରଙ୍କ ଉପରେ ପଡ଼ିଲା। ହେଲେ ଭାଗ୍ୟର ବିଡ଼ମ୍ବନା ଯେ 4 ଦିନ ତଳେ ସିଏ ମଧ୍ୟ ଆରପାରିକୁ ଚାଲିଗଲେ। ଏବେ ଏହି ଭାଇ ଭଉଣୀଙ୍କୁ ଚଳିବା ବଡ଼ ମୁସ୍କିଲ ହୋଇପଡ଼ିଛି। ବର୍ଷକ ତଳେ ବଡ଼ ଭଉଣୀ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥାଏ, କିନ୍ତୁ ଅର୍ଥ ଅଭାବରୁ ପାଠରେ ଡୋରି ବନ୍ଧା ହୋଇଛି। ଫଟା କାନ୍ଥ, ଫଟା ଟିଣ, ଏଇଠି ରୁହନ୍ତି ଏହି ଅନାଥ ଭାଇ ଓ ଭଉଣୀ। ଏହି ଚିତ୍ର ବୟାନ କରୁଛି ଯେ ଏମାନେ କେଉଁଭଳି ପରିସ୍ଥିତିରେ ଏହି ଘରେ ରହୁଥିବେ। ଏତେ ବଡ଼ ଦୁନିଆରେ ପୂରାପୂରି ଏକା ହୋଇଯାଇଛନ୍ତି ଏହି ଅନାଥ ଭାଇ ଓ ଭଉଣୀ। ସରକାରୀ ସହାୟତା ଅପେକ୍ଷାରେ ଏହି ଦୁଇ ଭାଇ ଭଉଣୀ।
মা মরে গেছে, বাবা মরে গেছে, 15 বছর পরে আগে মরে গেছে। ঠাম্মা মানুষ করছে, এনতে ভিক্ষা খাবার করে মানুষ করছে, সেও মরে গেছে। দাদা ছিল, একটা ভাই ছিল, সে কামাই করতো, সে কামাই করে করে এনে একটু খাওয়াতো, সেও চলে গেছে। আমরা কি করবো মানে?
ସେ ଭିକ ଶିକ କରିକି ସେ ତିନିଟା ପିଲାପିଲିକୁ ଖିଆପିଆ ଦେଇଥିଲା, ଆଉ ହାଟ ବାଜାରରେ ସବୁ ଜାଗାରେ ସେ ଭିକ କରୁଥିଲା। ଆମେ ସମସ୍ତେ ଦେଖୁଥିଲୁ।
ଆଉ ସେମିତି ଖାଇକି ସେ ବଞ୍ଚିଲା। ଏ ବୁଢ଼ୀଟା ମରିବା ପରେ ଗୋଟେ ପିଲା ଗୋଟେ ଟିକେ ବଡ଼ ହୋଇଥିଲା, ସେ ଆନ୍ଧ୍ର ବାଟେ କାମ ଫାମ କରୁଥିଲା, କରିକି କେତେ ପଇସା ଗୁଡ଼ା ଆଣିଥିଲା, ଆଣିକି ସେ ତିନି ଭାଇ ଭଉଣୀ ଖାଉଥିଲା, ରହୁଥିଲା, ଭଲ ଥିଲା। ମଝିରେ ଆଜି 3 ଦିନ ତଳେ ତାର ଭାଇ, ସେ ବଡ଼ ଭାଇଟା ମରିଯାଇଛି।
ଏମ୍ପିଭି 83 ଗାଁର ସ୍ୱର୍ଗତ ଭୁବେନ ସରକାରଙ୍କ ବଡ଼ ଝିଅ ରାକ୍ଷୀଙ୍କୁ ଏବେ 16 ବର୍ଷ, ଛୋଟ ଭାଇକୁ 14 ବର୍ଷ। ଆଗକୁ ପଢ଼ିବାକୁ ଇଚ୍ଛା ରହିଛି, ମାତ୍ର ଘରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ରାକ୍ଷୀ ପଢ଼ି ପାରିନଥିଲେ। ଏବେ ଛୋଟ ଭାଇର ସମସ୍ତ ଦାୟିତ୍ୱ ତାଙ୍କ ଉପରେ। ରାକ୍ଷୀଙ୍କ ବାପା ଓ ମା କୌଣସି ଏକ ଅଜଣା ରୋଗରେ ମୃତ୍ୟୁବରଣ କରିଥିଲେ। ଜେଜେ ମା ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରି ଦୁଇ ପିଲାଙ୍କୁ ଖାଇବାକୁ ଦେଉଥିଲେ। ହେଲେ ସିଏ ବି ଏବେ ଆରପାରିରେ। ଏତେ କମ୍ ବୟସରେ ରାକ୍ଷୀଙ୍କ ମୁଣ୍ଡ ଉପରକୁ ଚାଲି ଆସିଛି ବଡ଼ ଦାୟିତ୍ୱ। ଯେଉଁ ହାତ ଦିନେ କଲମ ଧରି ଶିଖିଥିଲା, ସିଏ ଏବେ ହାତରେ ଟାଙ୍ଗିଆ ଧରୁଛି। କାଠ ହାଣିବା, ରୋଷେଇ କରିବା, ନଳକୂପରୁ ପାଣି ଆଣିବାଠୁ ଝାଡୁ କରିବା ସବୁ କାମକୁ ବେଶ୍ ଆଗ୍ରହ ଭାବେ ସେ ଆପଣାଇ ନେଇଛନ୍ତି। କଅଁଳ କାନ୍ଧରେ ଭାଇଙ୍କ ବୋଝ ଏବେ ରାକ୍ଷୀଙ୍କୁ ଆଗକୁ ବାଟ କଢ଼ାଇଛି। ନିଜ ଭାଇଙ୍କୁ କେମିତି ପାଠ ପଢ଼ାଇବେ ସେହି ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ରାକ୍ଷୀ। ସରକାରୀ ସହାୟତା କହିଲେ କେବଳ ମିଳୁଛି 15 କେଜି ଚାଉଳ। ସେପଟେ ଏହି ଅନାଥ ଭାଇ ଭଉଣୀଙ୍କୁ ସରକାରୀ ସହାୟତା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ভূপেন সরকারের যে বড় একটা ପୁଅ, একটা ছোট ପୁଅ, ଏ ବଡ଼ ପୁଅ ମଧ୍ୟ ସାଡେନଲି ସେ ମରିଯାଇଛି। ଏବେ ପରିବାরের ସମସ୍ତ একটা ଝିଅ একটা ପୁଅ ସେ ଅସହାୟ ପଡ଼ିଛି, କିଏ ତାର ନାହିଁ। ହେଲେ আমার କହିବା କଥା ହେଇଛି ଯେ ମାଲକାନଗିରି ଏରିଆରେ নিয়ে আশেপাশে কোনো কাজকর্ম ମଧ୍ୟ নাই, ବଞ୍ଚିବାର কোনো ବ୍ୟବସ୍ଥା ନାହିଁ। ଯେଉଁ ଅନ୍ଧରେ କାମ କରି ତାଙ୍କୁ ବଚାଇଥିଲେ ସେ ମଧ୍ୟ ମରିଗଲା। ଏବେ ପୁଅ ଝିଅ ପାଇଁ ଯଦି କୌଣସି ଗଭର୍ଣ୍ଣମେଣ୍ଟ ସୁଯୋଗ ସୁବିଧା ମିଳିବ ତାହେଲେ ସେ হয়তো ବାঁচিପାରିବ, ସେ ଦୃଷ୍ଟିରେ আমি କହୁଛି।
ବୁଢ଼ୀ ମାଟା ସେ ଭିକ ମାଗି ମାଗି ମଣିଷ କରିଛନ୍ତି ସେମାନଙ୍କୁ। ଯାହା ହଉ ଟିକେ ପାଠଶାଠ ପଢ଼େଇକିନା ବଡ଼ କରିଛନ୍ତି। ତାପରେ ସେ ବୁଢ଼ୀ ମାଟା ବି ମରିଗଲେ। ସାନ ଭାଇ ଗୋଟେ ଅଛି, ସେ ତ ଏବେ କାମ କରିବା ପରିଆ ହେଇନି। ଆଉ ତାର ଗୋଟେ ଭଉଣୀ ଗୋଟେ ଅଛି, ତାଙ୍କ ପରିବାର କିଏ ଚଳେଇବ? ସେଇ ଯୋଗୁଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସେମାନଙ୍କୁ କିଛି ସାହାଯ୍ୟ କରାଯାଉ।
ଅଭାବ ସାଙ୍ଗକୁ ବାପା ମା ଛେଉଣ୍ଡ ହୋଇଥିବା ଏହି ଦୁଇ ଭାଇ ଭଉଣୀ ଏବେ ଖୋଜୁଛନ୍ତି ସାହାଯ୍ୟ ଓ ସାହାରା। ସରକାରଙ୍କ ମାଳ ମାଳ ଯୋଜନା ସତ୍ତ୍ୱେ ରାକ୍ଷୀଙ୍କ ପରିବାରକୁ ଏହା ଛୁଇଁ ନ ପାରିବା ବିଡ଼ମ୍ବନାର ବିଷୟ।
ଗୋଟିଏ ପଟେ ବାପା ମାଙ୍କ ମୃତ୍ୟୁ ପରେ ଘରର ଏକମାତ୍ର ବଡ଼ ପୁଅ ସାହାରା ହୋଇଥିଲେ, କିନ୍ତୁ ଭାଗ୍ୟର ବିଡ଼ମ୍ବନା ଏତେ ଯେ ସେ ମଧ୍ୟ ଆରପାରିକୁ ଚାଲିଗଲେ। ଅନାଥ ହୋଇଗଲେ ଦୁଇ ଭାଇ ଭଉଣୀ। ସାହାରା ବୋଲି କେହି ନାହାନ୍ତି। ନିଜର ଭବିଷ୍ୟତ ଚିନ୍ତା କରିବା ତ ଦୂରର କଥା, ଗଣ୍ଡାଏ ଖାଇବା ସେମାନଙ୍କୁ ସାତ ସପନ ପାଲଟିଛି। ତେବେ ଦେଖିବା ବାକି ରହିଲା ସରକାର କେବେ ଏହି ଅନାଥ ଅସହାୟଙ୍କ ପ୍ରତି କର୍ଣ୍ଣପାତ କରୁଛନ୍ତି। ଏମ୍ପିଭି 83 ଗ୍ରାମରୁ ଏମ୍ ଅମରେଶ କୁମାର, କଳିଙ୍ଗ ଟିଭି।
ସମୟ ଶେଷ ହୋଇଛି, ଜିଲ୍ଲା ଖବରକୁ ଏଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।